ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାସଲ କଲେ ବଡ଼ ଉପଲବ୍ଧି। ରୋହିତ ପାଣ୍ଡ୍ୟାଙ୍କ ରେକର୍ଡ ଭାଙ୍ଗିଲେସୂର୍ଯ୍ୟକୁମାର। ଟି-20 ସିରିଜର ତୃତୀୟ ମ୍ୟାଚରେ ଭାରତ ଦକ୍ଷିଣ ଆଫ୍ରିକାକୁ 106 ରନରେ ପରାସ୍ତ କରିଛି। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଏହି ମ୍ୟାଚରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦମଦାର ସ୍କୋର କରିଛନ୍ତି। ଏଥିସହ ସୂର୍ଯ୍ୟଙ୍କୁ ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the series ଭାବରେ ମନୋନୀତ କରାଯାଇଛି। ଏହି ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରି ସେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ଭାଙ୍ଗିଛନ୍ତି। ଜୋହାନ୍ସବର୍ଗରେ ଖେଳାଯାଇଥିବା ମ୍ୟାଚରେ ଟିମ୍ ଇଣ୍ଡିଆ ବିଜୟ ସହିତ ସିରିଜ 1-1ରେ ଡ୍ରରେ ଶେଷ ହୋଇଥିଲା। ଟିମ୍ ଇଣ୍ଡିଆ ପାଇଁ ପ୍ଲେୟାର ଅଫ୍ the series ଜିତିବା ଦୃଷ୍ଟିରୁ ସୂର୍ଯ୍ୟ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହି ପ୍ରସଙ୍ଗରେ ସେ ରୋହିତ ଶର୍ମା, ଭୁବନେଶ୍ୱର କୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ ଅନେକ ଖେଳାଳିଙ୍କୁ ପଛରେ ଛାଡ଼ିଛନ୍ତି। ସୂର୍ଯ୍ୟ ଏହି ଟାଇଟଲ ଚାରିଥର ଜିତିଛନ୍ତି। ରୋହିତ ଏବଂ ପାଣ୍ଡ୍ୟା ପ୍ରତ୍ୟେକ ଥର ଦୁଇଥର ଏହି ପୁରସ୍କାର ପାଇଛନ୍ତି। ଭୁବନେଶ୍ୱର ତିନିଥର ଏହି ଟାଇଟଲ ଜିତିଛନ୍ତି। ଭାରତ ପାଇଁ ଟି-20ରେ ସର୍ବାଧିକ ପ୍ଲେୟାର ଅଫ୍ the series ଜିତିବାରେ ବିରାଟ କୋହଲିଙ୍କ ନାମ ଆଗରେ ରହିଛି। କୋହଲି ସାତ ଥର ଏହି ଟାଇଟଲ ଜିତିଛନ୍ତି। ସୂଚନାଯୋଗ୍ୟ, ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ ତୃତୀୟ ମ୍ୟାଚରେ 201 ରନ୍ ସଂଗ୍ରହ କରିଥିଲା। ଏହି ସମୟରେ ସୂର୍ଯ୍ୟ ଏକ ଶତକ ହାସଲ କରିଥିଲେ। ସେ 56 ବଲ ସମ୍ମୁଖରେ 100 ରନ୍ ସ୍କୋର କରିଥିଲେ। ଏହି ଇନିଂସରେ ସୂର୍ଯ୍ୟ 7 ଚୌକା ଓ 8 ଛକା ମାରିଥିଲେ।